ପ୍ରେମ ତାକୁ କର ନାହିଁ ଯାହାକୁ ତମେ ଚାହୁଁଛ, ପ୍ରେମ ତାକୁ କର ଯିଏ ତମକୁ ଚାହୁଁଛି। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସେଇଥିପାଇଁ ଯାହା ଚାଲିଗଲା ତା ପଛରେ ସମୟ ନଷ୍ଟ କର ନାହିଁ। ଯାହା ପାଖରେ ଅଛି ତାର ଆନନ୍ଦ ଉଠାଅ। ଚିନ୍ତା ଆଉ ଚିତା ମଧ୍ୟରେ କେବଳ ଏତିକି ଫରକ ଥାଏ, ଚିନ୍ତା ସଜୀବ ଶରୀରକୁ ଜଳେଇଥାଏ ଆଉ ଚିତା ନିର୍ଜୀବ ଶରୀରକୁ ଜଳେଇଥାଏ। ଯିଏ ତୁମ ସୁଖରେ ନିଜର ଦୁଃଖ ଭୁଲିଯାଏ, ସେହି ମଣିଷଠୁ ଅଧିକ ତମକୁ କେହି ଭଲ ପାଇପାରିବେନି। କେବଳ ଦୁଇଟି କାରଣରୁ ମଣିଷ ସବୁ ସମ୍ପର୍କ ହରେଇ ଦିଏ। ଗୋଟିଏ ହେଲା ଭୁଲ ବୁଝାମଣା, ଅନ୍ୟଟି ହେଲା ଅଭିମାନ। ଶିକ୍ଷା ଓ ସଂସ୍କାର ହେଉଛି ଜୀବନ ବଞ୍ଚିବାର ମୂଳ ମନ୍ତ୍ର। ଶିକ୍ଷା କେବେ ନଇଁବାକୁ ଦିଏନି ଆଉ ସଂସ୍କାର କେବେ ପଡ଼ିବାକୁ ଦିଏନି। ଯାହା ପାଇଁ ତମେ ମହତ୍ତ୍ୱପୂର୍ଣ୍ଣ ହୋଇଥିବ, ତା ପାଖରେ ତମ ସହ ଯୋଡ଼ି ହୋଇ ରହିବା ପାଇଁ ହଜାରେ ବାହାନା ଥାଏ, ଆଉ ଯାହା ପାଇଁ ତମେ ମହତ୍ତ୍ୱପୂର୍ଣ୍ଣ ହୋଇନଥାଅ ତା ପାଖରେ ଦୂରେଇ ଯିବା ପାଇଁ ହଜାରେ ବାହାନା ଥାଏ। ମଣିଷ ଘର ବଦଳେଇଥାଏ, ବସ୍ତ୍ର ବଦଳେଇଥାଏ, ସମ୍ପର୍କ ବଦଳେଇଥାଏ, ତଥାପି ଦୁଃଖୀ ରହେ, କାରଣ ସେ ନିଜର ସ୍ୱଭାବ ବଦଳେଇ ନଥାଏ। ମିଛ ପ୍ରେମ କରୁଥିବା ପୁରୁଷକୁ ଦୁଇଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତମ ହୃଦୟକୁ ନୁହଁ, ତମ ଶରୀରକୁ ଭଲ ପାଇବ। ତୁମକୁ ଭଲ ପାଉଛି ବୋଲି କହିବ, ହେଲେ ବାହାଘର କଥା ଶୁଣିଲେ ବାହାନା କରିବ।